ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ମିନତୀ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ମିନତୀର ସଂସାରକୁ। ଚାଲନ୍ତୁ ଫ୍ରେଣ୍ଡସ୍, ମୁଁ ଆଜି ଆପଣମାନଙ୍କୁ ଏକ କମ୍ପାନୀର, ଅର୍ଥାତ୍ ଆପଣମାନେ ତ ସମସ୍ତେ କିଛି ନା କିଛି କ୍ଷୀର ଆଣୁଥିବେ ଘରକୁ ଚା କରିବା ପାଇଁ, ପିଇବା ପାଇଁ, ପିଲାମାନଙ୍କୁ ଦେବା ପାଇଁ। ତ ଆପଣମାନେ ନିଶ୍ଚିତ ଭାବରେ ଅଲଗା ଅଲଗା କମ୍ପାନୀ, ଅଲଗା ଅଲଗା ଘରଠୁ ମଧ୍ୟ ଆଣୁଥିବେ, ଲୋକଙ୍କ ମାନଙ୍କଠୁ ମଧ୍ୟ ଆଣୁଥିବେ, ତା ସହିତ ପକେଟ୍ କ୍ଷୀର ମଧ୍ୟ ଆଣୁଥିବେ। ମୁଁ ଆପଣମାନଙ୍କୁ ଆଜି ଆଉ ଏକ କମ୍ପାନୀର କ୍ଷୀର ବା ଦୁଧ ବିଷୟରେ ଆପଣମାନଙ୍କୁ କହିବି, ମିଲ୍କ ବିଷୟରେ। ତା ହେଉଛି କଣ୍ଟ୍ରି ଡିଲାଇଟ୍ ମିଲ୍କ। ଆପଣମାନେ ଚାହିଁଲେ ତାହା ଆପଣମାନଙ୍କ ଘରକୁ ଆଣିପାରିବେ। ତାହା ପକେଟ୍ କ୍ଷୀର, ଆପଣମାନେ ତ ବିଭିନ୍ନ ପ୍ରକାର କମ୍ପାନୀରୁ ପକେଟ୍ କ୍ଷୀର ଆଣିପାରୁଥିବେ, ଆଣୁଥିବେ। ଆପଣ ଯଦି ଗାଈ କ୍ଷୀର, କେବଳ ଗାଈ କ୍ଷୀର ଆଣିବା ପାଇଁ ଚାହୁଁଥିବେ, କାହିଁକି ଆଜିକାଲି ତ ଗାଈ କ୍ଷୀର, ମଇଁଷି କ୍ଷୀର, ସମସ୍ତ ପ୍ରକାର କ୍ଷୀର ମିଳୁଛି। କିନ୍ତୁ ଆପଣମାନେ ଯଦି କଣ୍ଟ୍ରି ଡିଲାଇଟ୍ ମିଲ୍କ ଆଣିବାକୁ ଚାହିଁବେ, ତାହେଲେ ମୁଁ ଆପଣମାନଙ୍କୁ ତାହା କେମିତି ଭାବରେ ଆମ ଦେହ ପାଇଁ ଭଲ ଆଉ ତଥା ସ୍ୱାସ୍ଥ୍ୟଦାୟକ, ଲାଭଦାୟକ ମୁଁ ଆପଣମାନଙ୍କୁ ଜଣାଇଦେବି। ତା ସହିତ ତାହା ସେଠାରୁ ସେଇ କ୍ଷୀରରୁ ଯେଉଁ ଇଏ ଘିଅ, ଗୁଆ ଘିଅ, ତା ସହିତ ଗୁଆ ଘିଅ ସହିତ ଦହି, କ୍ଷୀର, ତା ସହିତ ପନିର, ସମସ୍ତ ଜିନିଷ ସେଇ କମ୍ପାନୀର ମିଳୁଛି। ଆମେ ଆଣି ଟେଷ୍ଟ କରିଥିଲୁ, ବହୁତ ଭଲ ଲାଗିଥିଲା। ଘିଅ ତ ବହୁତ ବାସ୍ନା ହେଉଥିଲା, ଯେମିତି ଆମ ଓଡ଼ିଶାରେ ଗାଈ ଘିଅ ନିଜେ ତିଆରି କରୁଥିବା ଗାଈ ଘିଅ ବହୁତ ବାସ୍ନା ଥାଏ, ଭଲ ଥାଏ, ସେମିତି ଭାବରେ ଲାଗୁଥିଲା। ଚାହିଁଲେ ଆପଣମାନେ ଆଣିପାରିବେ। ଚାଲନ୍ତୁ ଆମେ ଦେଖିବା ଆମେ ତାକୁ ଘରକୁ ଆଣି କେମିତି ଭାବରେ ଟେଷ୍ଟ କରିଥିଲୁ ଆଉ ତା'ର କ'ଣ କ'ଣ ଜିନିଷ ଆଣିଥିଲୁ। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିବ। ଫ୍ରେଣ୍ଡସ୍, ଯଦି ମୋ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିବ, ତାହେଲେ ଲାଇକ୍, ସେୟାର, କମେଣ୍ଟ କରିବାକୁ ଭୁଲିବେ ନାହିଁ। ନୂଆ ହୋଇଥିଲେ ସବସ୍କ୍ରାଇବ୍ କରିଦେବେ। ଆପଣମାନଙ୍କର ଲାଇକ୍ ଗୋଟେ ଗୋଟେ ପାଇଲେ ମୁଁ ଖୁସି ହେବି, କାହିଁକି ମୋତେ ଅଧିକ ମୋଟିଭେସନ୍ ମିଳିବ, ମୁଁ ଅଧିକ ମୋଟିଭେଟ୍ ହେବି। ତେଣୁ ଆଶା କରୁଛି ଆପଣମାନେ ମୋ ଚ୍ୟାନେଲକୁ ଦେଖିବା ସହିତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ, କମେଣ୍ଟ ବକ୍ସକୁ ଯାଇ କମେଣ୍ଟ ଦେବେ। ଚାଲନ୍ତୁ ଦେଖିବା ଆମେ କଣ୍ଟ୍ରି ଡିଲାଇଟ୍ର କ୍ଷୀରକୁ କେମିତି ଭାବରେ ଟେଷ୍ଟ କରିଥିଲୁ ଆଉ ତା'ର ଉପାଦେୟତା କେମିତି। ଚାଲନ୍ତୁ ଦେଖିବା।
ଚାଲନ୍ତୁ ସାଙ୍ଗମାନେ, ଏବେ ଆମେ ଜାଣିବା କଣ୍ଟ୍ରି ଡିଲାଇଟ୍ ପିଓର ମିଲ୍କଟା କେତେ ପିଓର, ଫ୍ରେଶ୍ ଆଉ ତା ଭଲ କ୍ୱାଲିଟିର। ସେଥିପାଇଁ ଆମେ ସେମାନେ ହିଁ ଦେଇଥିବେ, ତିନି ଚାରୋଟି ବୋତଲ ଥିବ ଛୋଟ ଛୋଟ, ସେଥିରେ ଆମେ କେମିକାଲ ଷ୍ଟ୍ରିପ୍ ପକାଇ ତାକୁ ଦେଖିବା, ଅବଜର୍ଭ କରିବା ତାହା କେତେ ପିଓର ଆଉ ଆଚ୍ଛା କ୍ୱାଲିଟିର। ଦେଖନ୍ତୁ, ଛୋଟ ଛୋଟ ଚାରୋଟି ବୋତଲ, ସେଥିରେ ଆମେ ସବୁଥିରେ ଡ୍ରପର୍ ସାହାଯ୍ୟରେ କ୍ଷୀର ଭରିଦେବା। ସେଥିରେ ଅଛନ୍ତି, ଦେଖିପାରୁଥିବେ ଆପଣମାନେ, କେମିକାଲ ଷ୍ଟ୍ରିପ୍ ଅଛି ଅଲଗା ଅଲଗା କଲର୍। ଯଦି ସେଥିରେ କଲର୍ ଚେଞ୍ଜ ହୁଏ, କେଉଁଥିରେ କଲର୍ ନ ଆସେ, ତାହେଲେ ଆମେ ତା'ର କ୍ୱାଲିଟି କେମିତି ଜାଣିପାରିବା। ଦେଖନ୍ତୁ, ପ୍ରଥମଟାରେ ଅଛି ବ୍ଲୁ, ତାପରେ ଅଛି ୟୁରିଆ ଟେଷ୍ଟ ପାଇଁ ହ୍ୱାଇଟ୍, ତାପରେ ଅଛି ଷ୍ଟାର୍ଚ, ଯେଉଁ ମଣ୍ଡ ବୋଲି ଆମେ କହୁ। କେତେକ କ୍ଷୀରରେ ମଣ୍ଡ ଦେଇ ମଧ୍ୟ କ୍ଷୀର ପ୍ରସ୍ତୁତ କରାଯାଏ, ଆଉ ଡିଟରଜେଣ୍ଟ। ପ୍ରଥମେ ଆମେ ଯେଉଁ ବ୍ଲୁ ଷ୍ଟ୍ରିପ୍ଟି ଥିଲା, ସେଥିରେ ଆମେ କ୍ଷୀର ଭରିଦେଲେ। ସବୁଗୁଡ଼ିକ ବୋତଲ ଆମେ କ୍ଷୀର ଭରିଦେଇ ତାକୁ ପ୍ରଥମେ 5 ମିନିଟ୍ ଲେଖାଏଁ ଦେଖିବା।
ଦେଖନ୍ତୁ, ମୁଁ କ୍ଷୀର ଭରିଦେଲି। ଷ୍ଟ୍ରିପ୍ ଗୁଡ଼ିକ, କେମିକାଲ ଷ୍ଟ୍ରିପ୍ ଗୁଡ଼ିକ ଭିତରେ ଅଛି, ତାକୁ କଭର୍ କରିଦେବା। ତାକୁ 5 ମିନିଟ୍ ଗଲେ ଦେଖିବା ତା'ର କଲର୍ କେମିତି ଭାବରେ ଚେଞ୍ଜ ହେଇଛି। ଦେଖନ୍ତୁ, ପ୍ରଥମଟି ବ୍ଲୁ କଲର୍ ହୋଇଗଲା। ତାକୁ ଟିକିଏ ସେକ୍ କରିଦେବେ, ଟିକିଏ ଝାଙ୍କିଦେବେ। ଆପଣ ନିଜେ ଝାଙ୍କି ହେବେନି, ବୋତଲ ଗୁଡ଼ିକୁ ଟିକେ ଝାଙ୍କିଦେବେ। ଦେଖନ୍ତୁ, ୟୁରିଆ ନାମକ ଏକ କେମିକାଲ ସେଥିରେ ଅଛି କି ନାହିଁ ଆମେ ଦେଖିବା, ଷ୍ଟାର୍ଚ ସେଥିରେ ଅଛି ନାହିଁ ଦେଖିବା, ସେଥିରେ ଡିଟରଜେଣ୍ଟ ଦେଖିବା। ଯେଉଁଥିରେ ଡିଟରଜେଣ୍ଟ ଅଛି ସେଥିରେ ତା'ର କଲର୍ ଟିକିଏ ଚେଞ୍ଜ ହେବ, ଟିକିଏ ଲାଇଟ୍ ୟେଲୋ ଆସିବ। ଆଉ ଦୁଇଟା ବୋତଲରେ ତା'ର କଲର୍ ଚେଞ୍ଜ ହେବନି। ଫାଷ୍ଟ ବୋତଲଟି ବ୍ଲୁ ହେବ। ଯଦି ସେଇ ବ୍ଲୁ ବୋତଲଟିକୁ ଆମେ 25 ମିନିଟ୍ ରଖିକିରି ଦେଖିବା, ସେ ଯଦି ବ୍ଲୁଟା ଧଳା ହେଇଯାଉଛି, ତାହେଲେ ତା'ର କ୍ୱାଲିଟି ଭଲ ନାହିଁ। ଦେଖନ୍ତୁ, 5 ମିନିଟ୍ ଗଲେ ଏମିତି ଦେଖାଯାଉଛି। ଯଦି ସେଇ ବ୍ଲୁ ବୋତଲଟି 25 ମିନିଟ୍ ପରେ ଆମେ ଦେଖିବା, 25 ମିନିଟ୍ ଗଲେ ଦେଖିବା ଯେ ତା'ର କଲର୍ ଚେଞ୍ଜ ଯାଉଛି, ଧଳା ହେଇଯାଉଛି, ଛାଡ଼ି ଯାଉଛି, ତାହେଲେ ଜାଣିବା ତା'ର କଲର୍ ଭଲ ନାହିଁ। ଆମେ ଦେଖିଲୁ ତା'ର କ୍ୱାଲିଟି ଭଲ ଥିଲା। ଆପଣମାନଙ୍କୁ ଇନଷ୍ଟ୍ରକ୍ସନ୍ ସହିତ ସମସ୍ତ ତା'ର କିଟ୍ସ, ମିଲ୍କ କିଟ୍ ମିଳିଯିବ, କାଗଜ ସବୁ ମିଳିଯିବ। ଆପଣମାନେ ସେଥିରେ ଦେଖି, ତା'ର ଇନଷ୍ଟ୍ରକ୍ସନ୍ ଦେଖି ଆପଣମାନେ ଫଲୋ କରିବେ। ଦେଖନ୍ତୁ, ଆମେ ସେମିତି ଭାବରେ କରିଥିଲୁ। ଆପଣମାନେ ଚାହିଁଲେ ଅନଲାଇନରେ ଆକୁ ଆଣିବେ। ଦେଖନ୍ତୁ, 25 ମିନିଟ୍ ଗଲା, ତା'ର କଲର୍ ଚେଞ୍ଜ ହେଇନି, ଅର୍ଥାତ୍ ତାହା ଭଲ କ୍ଷୀରଟି, ତା'ର କ୍ୱାଲିଟି ଭଲ। ଆକୁ ଆପଣମାନେ ଅନଲାଇନରୁ ଅର୍ଡ଼ର କରି ଆଣିପାରିବେ। ଦେଖନ୍ତୁ, ତା'ର ଟିକିଏ କଲର୍ ଛାଡ଼ିଯାଇଛି ବ୍ଲୁ, ଆଉ ଦୁଇଟି ଧଳା କଲର୍ ହିଁ ଅଛି। ଆଉ ଏଇଠି ହେଉଛି ଅଳ୍ପ ଟିକେ ଯେଉଁଟା ଡିଟରଜେଣ୍ଟ ଆମେ ମିକ୍ସ ହେଇଛି କି ନାହିଁ ଚେକ୍ କରିବାକୁ ରଖିଥିଲେ, ସେଇଟା ଟିକେ ୟେଲୋ ହେଇଛି। କେଉଁଥିରେ ଚେଞ୍ଜ ହେବ, କେଉଁଥିରେ ଚେଞ୍ଜ ହେବନି, ତା ଅର୍ଥ ଏ କ୍ୱାଲିଟିରେ ଭଲ ଅଛି ଆଉ ପିଓର ମିଲ୍କ ମଧ୍ୟ। ଆପଣମାନେ ଚାହିଁଲେ ଆକୁ ଅର୍ଡ଼ର କରି ଆଣିପାରିବେ। ଏଥିରେ କ୍ଷୀର ମଧ୍ୟ ମିଳେ, କଣ୍ଟ୍ରି ଡିଲାଇଟ୍ର କ୍ଷୀର ଆଣିପାରିବେ। ତା ସହିତ ଆପଣମାନେ ଚାହିଁଲେ ତା'ର ଘିଅ ମଧ୍ୟ ମିଳୁଛି, ତା'ର ଦହି ମଧ୍ୟ ମିଳୁଛି, ତା'ର ପନିର ମଧ୍ୟ ମିଳୁଛି। ଆପଣମାନେ ଚାହିଁଲେ ତାକୁ ଆଣିପାରିବେ। ଆମ ଘରେ ଯେମିତି ଭାବରେ ଶୁଦ୍ଧ ଘିଅ, ଦେଶୀ ଘିଅ ଆମେ ପ୍ରସ୍ତୁତ କରୁ, ସେମିତି ଭାବରେ ଘିଅ ମିଳେ। ଦେଖନ୍ତୁ, ମୁଁ ବୋତଲ ଗୁଡ଼ିକୁ ପୁଣି ଥରେ ଦେଖାଇ ଦେଉଛି। ସେଗୁଡ଼ିକ ଯେହେତୁ ଭଲ କ୍ୱାଲିଟି ଥିଲା, ଦୁଇଟିରେ ହାଲକା ଚେଞ୍ଜ ହେଲା ଆଉ ଦୁଇଟି ଚେଞ୍ଜ ହେଇନି, ତେଣୁ ତାହା ଭଲ କ୍ୱାଲିଟି ବୋଲି ଜଣାପଡ଼ିଲା। ଆପଣମାନେ ଆମ ଓଡ଼ିଶାରେ ଯେମିତି ଦେଶୀ ଗାଈ ଘିଅ ମିଳେ, ସେମିତି ଭାବରେ ତା'ର ବାସ୍ନା ହେଉଥିଲା। ଆଜିକାଲିକାର ଅଲଗା ଘିଅଠୁ ଆର ବାସ୍ନା ଘର ତିଆରି ଘିଅ ଭଳି ବାସ୍ନାରେ ମହକି ଉଠୁଥିଲା। ଦେଖନ୍ତୁ, ତା'ର ଦହି ମଧ୍ୟ କେତେ ବଢ଼ିଆ, ମାନେ ବଢ଼ିଆ ଟେଷ୍ଟ ଲାଗୁଥିଲା ଆଉ ଭଲ ମଧ୍ୟ ଲାଗୁଥିଲା। ଦେଖନ୍ତୁ, କେତେ ଗାଢ଼ା ମଧ୍ୟ ଅଛି। ଆପଣମାନେ ଚାହିଁଲେ ଏଗୁଡ଼ିକ ଅର୍ଡ଼ର କରି ଆଣିପାରିବେ, ତା ସହିତ ପନିର ମଧ୍ୟ ଆଣିପାରିବେ କ୍ଷୀର ସହିତ।
ଆଶା କରୁଛି ସାଙ୍ଗମାନେ, ମୋ ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚିତ ଭାବରେ ଭଲ ଲାଗିଥିବ। ତେଣୁ ନିଶ୍ଚିତ ଭାବରେ ଆପଣମାନଙ୍କର ମତାମତ ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ। ରହିଲି, ବାଏ, ଜୟ ଜଗନ୍ନାଥ।